ଘଷିପୁରା ବିଜେପିର ମଣ୍ଡଳ ସ୍ତରୀୟ ବୁଥ ସଶକ୍ତିକରଣ ଅଭିଯାନ। ଘଷିପୁରା ବ୍ଲକ ଖାରିଆମେଣ୍ଟା ମଣ୍ଡଳର 8 ଗୋଟି ପଞ୍ଚାୟତକୁ ନେଇ ମଣ୍ଡଳ ସ୍ତରୀୟ ବୁଥ ସଶକ୍ତିକରଣ ଅଭିଯାନ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ରାଧିକା ଦେଇପୁର ପଞ୍ଚାୟତ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ପ୍ରତ୍ୟେକ ଗ୍ରାମରେ ଦୀପ ପ୍ରଜ୍ୱଳନ ସହ ଭଜନ କୀର୍ତ୍ତନର ବ୍ୟବସ୍ଥା କରିବାକୁ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ଏହିଭଳି ଭାବେ ବିଭିନ୍ନ ମଣ୍ଡଳ ସ୍ତରୀୟ ବୁଥ ସଶକ୍ତିକରଣ ଅଭିଯାନକୁ ଚାଲୁ ରଖିବା ସହ ଅନ୍ୟ ଦଳର ପ୍ରଭାବୀ କାର୍ଯ୍ୟକର୍ତ୍ତାଙ୍କୁ ମିଶ୍ରଣ ପର୍ବ ମାଧ୍ୟମରେ ବିଜେପି ଦଳରେ ସାମିଲ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଣବ ପୁହାଣଙ୍କ ସଂଯୋଜନାରେ ବିଭିନ୍ନ ପଞ୍ଚାୟତରୁ ଅତିଥି ଭାବେ ଯୋଗ ଦେଇଥିବା ବରିଷ୍ଠ କାର୍ଯ୍ୟକର୍ତ୍ତା ଯଥା ବାବନ ଭୂୟାଁ, ବିପିନ ଜେନା, ଗୋପୀନାଥ ଜେନା, ମାନସ ଶାହ, ଆନନ୍ଦ ସାହୁ, ରଞ୍ଜନ ସାହୁ, ବୁଦ୍ଧଦେବ ମହାରଣା, ଜୟନ୍ତ ସେଠୀ, ସୁରେଖା ରାଉତ, ବିଜୟ ସାହୁ, ଦୁଶାସନ ନାୟକ, ପୁଥୁଲୁ ନାୟକ, ଚିନ୍ତାମଣି ଦାସ, ଶରତ ପ୍ରଧାନ, ଅଭିମନ୍ୟୁ ଭୋଇ, ପ୍ରହ୍ଲାଦ ବାରିକ, ଦାଶରଥୀ ସୋରେନ, ଗୋଲେକ ଖୁଣ୍ଟିଆ, ବିଦ୍ୟାଧର ଦାସ, ବାବନ ଜେନା, ମନ୍ଦର ବାରିକ, ରାଜୁ ସୋରେନ, ଟୁକୁନା ଜେନା, ପ୍ରଶାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.